ପ୍ରଦର୍ଶନ କରୁଛନ୍ତି ମାନରବିନ୍ଦ ଦୁର୍ଯ୍ୟୋଧନ।
ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକାନ୍ତ ଚକ୍ରବର୍ତ୍ତୀ ମାନଗବିଦ ଦୁର୍ଯ୍ୟୋଧନ। ଚାଲିଲେ ଯାହାର ଲକ୍ଷ ଲକ୍ଷ ପଦ୍ମ ଫୁଟେ ଏହି ଧରା ବକ୍ଷେ, ସେ ଏକା। ହଁ, ସେ ଏକା ମହାବଳୀ ଭାରତ ସମ୍ରାଟ ମାନଗବିଦ ଦୁର୍ଯ୍ୟୋଧନ। ଯାହା ସାହାଯ୍ୟେ ସପ୍ତରଥେ ବୀର ଦୀପ୍ୟମାନ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଯାହାର, ଭାଇ ଯାହାର ବୀର ଦୁଃଶାସନ, ସଖା ଯାହାର, ସଖା ଯାହାର ଅଙ୍ଗରାଜ କର୍ଣ୍ଣ, ସେ ପୁଣି କାହାରିକୁ ନ କରେ ଖାତର। ଦୁର୍ଯ୍ୟୋଧନ ମହାମଣି ଦୁର୍ଯ୍ୟୋଧନ। ଏ କଣ ପରିସ୍ରା ଯେ ମୋର ମାଡ଼ି ଆସିଲାଣି। ଯାଏ ଯାଏ, ସେଇ ବଟବୃକ୍ଷ ଛାୟା ତଳେ କରେ ମୁଁ ପରିସ୍ରା। ହଁ ହଁ, ସେଇ ବଟବୃକ୍ଷ ଛାୟା ତଳେ କରେ ମୁଁ ପରିସ୍ରା। ପ୍ରମୀଳା, କାହିଁକି ତୁମେ ହସି ଉଠୁଛ? ହସି ଉଠୁଛ, ହସି ଉଠୁ।
ମୁଁ କିଛି ଜାଣି ନାହିଁ ମହାରାଜ।
ଏ, ତେବେ ତୁ ହସିଲୁ କାହିଁକି? ହସିଲୁ କାହିଁକି? ହସିଲୁ କାହିଁକି?
ଏ ହଂସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନା। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକେଇ ନ ପାରି ହସି ଉଠିଲି।
ଚୁପ୍ ସାରିଣି। ମୋର ଅଟହାସ୍ୟରେ ଗୋଟେ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ କଣ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ ସାରିଣି। ଛଳନାରେ ଭୁଲାଇବ ରାଜା ଦୁର୍ଯ୍ୟୋଧନ, ବ୍ୟକ୍ତ କର ତୁ ଯେ ହସିଲୁ କାହିଁକି?
କ୍ଷମା ଦିଅ ସମ୍ରାଟ।
କ୍ଷମା? ତୋତେ ପୁଣି କ୍ଷମା? ତୋ ନିକଟରୁ କୈବର୍ତ୍ତ ହାତେ ହାତେ ଆଦାୟ କରିବି। ଯଦି କାଲି ସୁଦ୍ଧା ଏହାର ଉତ୍ତର ଆଦାୟ ନ ହୁଏ, ତାହେଲେ ତୋତେ ପ୍ରାଣଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କର, ତୁ ଯେ ହସିଲୁ କାହିଁକି?
ଭଗବାନ, ଏ କି ତମ ବିଡ଼ମ୍ବନା, ସଙ୍କଟପୂର୍ଣ୍ଣ।
କାଲି ସୁଦ୍ଧା ଉତ୍ତର ନ ଦେଲେ ସୁନିଶ୍ଚିତ ମରଣ ମୋର।